କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଢେଙ୍କାନାଳ ଜିଲ୍ଲା ଗସ୍ତ। କାମାକ୍ଷାନଗର ଓ ପରଜଙ୍ଗ ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବରିଷ୍ଠ କର୍ମୀମାନଙ୍କୁ ଦେଲେ ଗୁରୁମନ୍ତ୍ର। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ପୂର୍ବାହ୍ନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାସୋଳଠାରେ ବିଶାଳ ବିଜେପି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ବେଳେ ଅପରାହ୍ନରେ କାମାକ୍ଷାନଗର ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା, ସଂଗଠକ ଓ ବରିଷ୍ଠ ନେତାମାନଙ୍କ ସହ କାମାକ୍ଷାନଗର କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ସାଂଗଠନିକ ସମ୍ମିଳନୀରେ ଯୋଗ ଦେଇଥିଲେ। କାମାକ୍ଷାନଗର ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାମାନଙ୍କ ସହ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କାମାକ୍ଷାନଗର କଲ୍ୟାଣ ମଣ୍ଡପଠାରେ ତ୍ରିଦେବ ସମ୍ମିଳନୀରେ ପହଞ୍ଚି ସଞ୍ଚାଳନା ସମିତି, କୋର୍ କମିଟି, ବିଜେପି ମଣ୍ଡଳ ସଭାପତି, ପୁରାତନ ବରିଷ୍ଠ ନେତାମାନଙ୍କ ସହ ବୈଠକରେ ଆଲୋଚନା କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନ କାଳରେ ଭାରତବର୍ଷ କେତେ ଉନ୍ନତି ହୋଇଛି, ସେ ସମ୍ପର୍କରେ କର୍ମୀଙ୍କ ସହ ଆଲୋଚନା କରିବା ପରେ 2024 ନିର୍ବାଚନ ପାଇଁ ଦଳ କିପରି କେନ୍ଦ୍ର ଓ ରାଜ୍ୟରେ ଶାସନ କରିପାରିବ ଓ ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକସଭା ଆସନରେ ବିପୁଳ ଭାବେ ଜୟଯୁକ୍ତ କରିବା ପାଇଁ ସେ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ। ପରଜଙ୍ଗ ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ଢେଙ୍କାନାଳ ଲୋକସଭା ପ୍ରଭାରୀ ସୀମାଞ୍ଚଳ ଖଟେଇ, ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ରହିଥିଲେ।
हर घर, गांव गांव, जन जन, शहर शहर तक पहुंच रहा है। मैं 3 दिनों से उड़ीसा में हूं, एक दिन और रहने वाला हूं। 4 दिनों का कार्यक्रम है। जहां भी जाइए, मोदी मोदी मोदी, कमल कमल कमल, भाजपा भाजपा का ही जसोगान है। सब जगह लोग बोलते हैं कि मोदी जी आए तो गरीबों के जीवन में खुशियाँ आई, घर बना, शौचालय बने, सड़क बने, बिजली पहुंची, यहाँ गरीबों को मुफ्त अनाज मिल रहा है, टीकाकरण अच्छे से लगा। इन सब बातों को लेकर सड़कें बनी और भारत आत्मनिर्भरता की ओर बढ़ रहा है। सब लोगों के मन में नरेंद्र मोदी जी हैं, यानी कि उड़ीसावासी, देशवासियों के मन में और पूरा देशवासी, 135 करोड़ देशवासी नरेंद्र मोदी जी के मन में, सबका साथ सबके विकास के लिए वह काम कर रहे हैं। आज 2024 में नरेंद्र मोदी जी भारी बहुमत से सरकार बनाएंगे, यहाँ भी हमारी सरकार बनेगी।
ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରବାସ ଯୋଜନା କାର୍ଯ୍ୟକ୍ରମ ପ୍ରାୟ ବର୍ଷେ ହେଲା ଓଡ଼ିଶାରେ ବେଶ ସକ୍ରିୟତାର ସହିତ ଚାଲିଛି। କେନ୍ଦ୍ରର ମନ୍ତ୍ରୀମାନଙ୍କୁ ମଧ୍ୟ ଏ ପ୍ରବାସ ଯୋଜନାରେ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ରାୟ, ସେ ଓଡ଼ିଶାର ଚାରିଟି ଲୋକସଭାରେ ପ୍ରବାସ ଦାୟିତ୍ୱରେ ଅଛନ୍ତି। କେନ୍ଦ୍ରାପଡ଼ା, କଟକ, କନ୍ଧମାଳ ଏବଂ ଢେଙ୍କାନାଳ, ଏ ଚାରିଟି ଲୋକସଭା ଦାୟିତ୍ୱ ନିତ୍ୟାନନ୍ଦ ରାୟଙ୍କ ଉପରେ ଅଛି। ପ୍ରାୟ ବର୍ଷେ ହେଲା ସେ ରେଗୁଲାର ଇଣ୍ଟରଭାଲରେ ଢେଙ୍କାନାଳ ଲୋକସଭା ଗସ୍ତ କରୁଛନ୍ତି। ଏବେ ଆଜିଠାରୁ ତାଙ୍କର 2 ଦିନିଆ ଗସ୍ତ ଆରମ୍ଭ ହୋଇଛି। ହିନ୍ଦୋଳ ବିଧାନସଭାରେ ରାସୋଳରେ ଆଜି ସେ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ନେଲେ ଏବଂ କାମାକ୍ଷାନଗର ଠାରେ
କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।